ଭରତପୁର ଥାନା ମାମଲାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ନିକଟରେ ହାଜର ହେଲେ ଗୃହ ସଚିବ ଓ କ୍ରାଇମବ୍ରାଞ୍ଚ ଏଡିଜି। କ୍ରାଇମବ୍ରାଞ୍ଚର ଆଉ ଦୁଇ ଅଧିକାରୀ ବି ହାଜର। ତଦନ୍ତର ଅଗ୍ରଗତି ନେଇ କମିଶନଙ୍କୁ କରାଗଲା ଅବଗତ। ମାଜିଷ୍ଟ୍ରେଟଙ୍କ ଆଗରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ବୌଦ୍ଧରେ ପୋଲିସ ଡିଜି ୱାଇବି ଖୁରାନିଆ ମାଓ ଦମନ ଓ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା। ଆଇଜି ଅପରେସନ, ଡିଆଇଜି ଓ ବୌଦ୍ଧ ଏସ୍ପି ସାମିଲ। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଣ୍ଡିଆ କେମିକାଲ ଇଣ୍ଟରନ୍ୟାସନାଲ କନଫରେନ୍ସରେ ଯୋଗଦେଲେ। ଶିଳ୍ପମନ୍ତ୍ରୀ ଉପସ୍ଥିତ। ମେକ୍ ଇନ୍ ଓଡ଼ିଶା ପାଇଁ ନିବେଶକ ସମ୍ମିଳନୀରେ ଯୋଗଦେବେ। ଆଜି ଓ ଆସନ୍ତାକାଲି 2 ଦିନ କାର୍ଯ୍ୟକ୍ରମ। ଅସନ୍ତୋଷ ପରେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କୁ ରଖିବା ପାଇଁ ଆରମ୍ଭ ହେଲା ପ୍ରୟାସ। ପଞ୍ଜୀକରଣ କରି ଆଜି ସନ୍ଧ୍ୟା ସୁଦ୍ଧା ବ୍ୟବସ୍ଥା କରାଯିବ, ସୂଚନା ଦେଲେ ପୁରୀ ଜିଲ୍ଲାପାଳ। 4000 ହବିଷ୍ୟାଳି ଆସିଥିବା ବେଳେ ଶିବିରରେ ଅଛନ୍ତି ପଞ୍ଜୀକୃତ 2500 ହବିଷ୍ୟାଳି। ଏବଂ ନୂଆ ପିସିସି ମୁଖ୍ୟ ଚୟନ ପାଇଁ ଏଆଇସିସିର ପ୍ରକ୍ରିୟା ଆରମ୍ଭ। ଅନୁଧ୍ୟାନ ପାଇଁ ଛତିଶଗଡ଼ କଂଗ୍ରେସ ନେତା ଚରଣ ଦାସ ମହନ୍ତଙ୍କୁ ଦାୟିତ୍ୱ। ଶ୍ରୀକାନ୍ତ ଜେନା କହିଲେ ଚରଣ ଦାସ ଅନୁଭବୀ ନେତା। ଏପଟେ ଶୀଘ୍ର ପିସିସି ସଭାପତି ଚୟନ ହେବେ କହିଲେ ଜୟଦେବ।